CCTV surveillance ମଧ୍ୟ ନାହିଁ କଲେଜର କ୍ୟାମ୍ପସ୍ ମାନଙ୍କରେ। ଯଦି ରାଗିଂ ବଢ଼ୁଛି ଏବଂ ସରକାରଙ୍କ ତରଫରୁ ମନ୍ତ୍ରୀ ଆସି କହିଥିଲେ ଯେ ଆମେ ଅଭିଯୋଗ ପ୍ରକୋଷ୍ଠ କରିବୁ କଲେଜମାନଙ୍କରେ ରାଗିଂ ବନ୍ଦ କରିବା ପାଇଁ ବା ରାଗିଂରୁ ମୁକ୍ତି କରିବା ପାଇଁ, ସେ ଅଭିଯୋଗ ପ୍ରକୋଷ୍ଠ ଏପର୍ଯ୍ୟନ୍ତ ଗୋଟିଏ ଜାଗାରେ ବି ଖୋଲା ହେଇପାରିଲା ନାହିଁ। ଛାତ୍ରଛାତ୍ରୀମାନଙ୍କର ସ୍ୱର ପାଇଁ ଯଦି ଆପଣମାନେ ସ୍ୱର ଉତ୍ତୋଳନ କରିବେ ନାହିଁ, ତାହେଲେ ଆପଣ ଛାତ୍ର ସଂଗଠନ ହେଇପାରିବେ ନାହିଁ। ଦେଖନ୍ତୁ, ଆମ ରାଜ୍ୟରେ ରାଗିଂର ମାତ୍ରା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ଆମେ ଦୀର୍ଘ ଦିନ ଧରି କଂଗ୍ରେସ ଦଳ ଏବଂ ଯୁବ କଂଗ୍ରେସ ଆମେ ଦାବି କରିଛୁ ଯେ କ୍ୟାମ୍ପସରେ କେମିତି ରାଗିଂ ନ ହେବ ତା ପାଇଁ ବ୍ୟବସ୍ଥା କରାଯାଉ। ଅନେକ 7ଟି ରାଜ୍ୟରେ ରାଗିଂ ପ୍ରିଭେନ୍ସନ୍ ଆକ୍ଟ ଅଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ରାଗିଂ ପ୍ରିଭେନ୍ସନ୍ ଆକ୍ଟ କାହିଁକି ନାହିଁ, ତାହାର ଜବାବ ଆମେ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଠାରୁ ଆଶା କରୁଛୁ। ଏବଂ ଦ୍ୱିତୀୟ କଥା ହେଉଛି, CCTV surveillance ମଧ୍ୟ ନାହିଁ କଲେଜର କ୍ୟାମ୍ପସ୍ ମାନଙ୍କରେ, ହଷ୍ଟେଲରେ ନାହିଁ, କଲେଜ କ୍ୟାମ୍ପସରେ ମଧ୍ୟ CCTV surveillance ନାହିଁ। ତେଣୁ ଯଦି ରାଗିଂର ମାତ୍ରା ବଢ଼ୁଛି ଏବଂ ଆପଣମାନେ ଜାଣନ୍ତି, ଯେଉଁମାନେ ଆଡ଼ମିସନ୍ କରିବେ ସେମାନେ ଆଡ଼ମିସନ୍ କରିବା ପୂର୍ବରୁ ଗୋଟେ ବଣ୍ଡରେ ସାଇନ୍ ହେଉଥିଲା ଯେ ଆମେ କାହାକୁ ରାଗିଂ କରିପାରିବୁ ନାହିଁ। ତେଣୁ ସେଇ ଆଧାରରେ ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲେ ରାଗିଂର ପରିମାଣ ଏତେ ମାତ୍ରାରେ ହୁଅନ୍ତା ନାହିଁ। ଯଦି ରାଗିଂ ବଢ଼ୁଛି ଏବଂ ସରକାରଙ୍କ ତରଫରୁ ମନ୍ତ୍ରୀ ଆସି କହିଥିଲେ ଯେ ଆମେ ଅଭିଯୋଗ ପ୍ରକୋଷ୍ଠ କରିବୁ କଲେଜମାନଙ୍କରେ ରାଗିଂ ବନ୍ଦ କରିବା ପାଇଁ ବା ରାଗିଂରୁ ମୁକ୍ତି କରିବା ପାଇଁ, ସେ ଅଭିଯୋଗ ପ୍ରକୋଷ୍ଠ ଏପର୍ଯ୍ୟନ୍ତ ଗୋଟିଏ ଜାଗାରେ ବି ଖୋଲା ହେଇପାରିଲା ନାହିଁ। ମନ୍ତ୍ରୀ ତାର ଉତ୍ତର ଦେବା ଦରକାର। ଆପଣ ଯେଉଁ କଥା ଟିଭିରେ ଆସି ମିଡ଼ିଆରେ ଆସି କହୁଛନ୍ତି, ସମାନ କଥା ଯଦି କଲେଜମାନଙ୍କରେ ଦେଖା ନଯିବ, ଲୋକମାନଙ୍କର ସନ୍ଦେହ ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ସନ୍ଦେହ ହେବ। ଏବଂ ରାଗିଂ ବଢ଼ିବା ପାଇଁ ସରକାରଙ୍କ ପାଖରେ ତାକୁ କମାଇବା ପାଖରେ ମଧ୍ୟ କୌଣସି ପ୍ରକାର ପ୍ରତିଶ୍ରୁତି ନାହିଁ। ସେମାନେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉନାହାନ୍ତି। ଯେଉଁମାନେ ରାଗିଂ କରୁଛନ୍ତି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ସେମାନଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଏମିତି ପରିମାଣରେ ବଢ଼ିବ। ତେଣୁ ଆମେ ଡିମାଣ୍ଡ କରୁଛୁ ରାଗିଂ ପ୍ରିଭେନ୍ସନ୍ ଆକ୍ଟ ଯେଉଁ 7ଟି 8ଟି ରାଜ୍ୟରେ ଅଛି, ଓଡ଼ିଶାରେ ମଧ୍ୟ ରାଗିଂ ପ୍ରିଭେନ୍ସନ୍ ଆକ୍ଟ ଆସୁ, କଲେଜମାନଙ୍କର CCTV surveillance ରହୁ, ହଷ୍ଟେଲ ମାନେ ୱାର୍ଡେନ୍ ମାନେ 24 ଘଣ୍ଟା କଲେଜ କ୍ୟାମ୍ପସ୍ ଭିତରେ ରୁହନ୍ତୁ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ିଯିବ ଯେ କେମିତି ରାଗିଂ ଆଉ ହେବ ନାହିଁ।
ରାଗିଂ ହେଲେ ଏତେ ବଡ଼ ଘଟଣା ହେଉଛି, ଏତେ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ କାହିଁ ମନ୍ତବ୍ୟ ଦେଇନାହାନ୍ତି କି ଏବିଭି ପୂର୍ବରୁ ଅନେକ ଦାବି କରୁଥିଲା, ଏବେ କାହିଁ?
ଦେଖନ୍ତୁ, ABVP ହେଉଛି ସରକାରୀ ଦଳର ଛାତ୍ର ସଂଗଠନ, ଯାହା ଅନୌପଚାରିକ ସଂଗଠନ ଭାବେ ଆମେ ଜାଣିଛେ। ତେଣୁ ଯେତେବେଳେ ଛାତ୍ରଛାତ୍ରୀମାନଙ୍କର ହକ୍ ଅଧିକାର ଆସିବା କଥା, ଯେକୌଣସି ଛାତ୍ର ସଂଗଠନରୁ ସେମାନେ ଆଗକୁ ଆସିବା ଦରକାର। ରାଜନୈତିକ ଦଳର ଅନୁବନ୍ଧିତ ସଂଗଠନ ନ ହେଇକରି ଛାତ୍ରଛାତ୍ରୀମାନଙ୍କର ସ୍ୱର ପାଇଁ ଯଦି ଆପଣମାନେ ସ୍ୱର ଉତ୍ତୋଳନ କରିବେ ନାହିଁ, ତାହେଲେ ଆପଣ ଛାତ୍ର ସଂଗଠନ ହେଇପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ସବୁବେଳେ ମିଡ଼ିଆରେ ଆସି ମତମନ୍ତବ୍ୟ ଦିଅନ୍ତି, କିନ୍ତୁ ବାରମ୍ବାର ଯେତେବେଳେ ଆପଣମାନେ ଦେଖିଛନ୍ତି ବାଣୀ ବିହାରରେ ଛାତ୍ରୀଙ୍କୁ ଅସଦାଚରଣ କରାଗଲା, ପ୍ରଫେସରଙ୍କୁ ନିଲମ୍ବନ କରାଗଲା, କିନ୍ତୁ ତାପରେ କୌଣସି ପ୍ରକାର ମତମନ୍ତବ୍ୟ ନାହିଁ। ଏପର୍ଯ୍ୟନ୍ତ ସେ ଝିଅକୁ ନ୍ୟାୟ ମିଳିଲା ନାହିଁ କି ଉଚ୍ଚଶିକ୍ଷାମନ୍ତ୍ରୀ ଜାଣିନଥିବେ। ବାରମ୍ବାର ଆପଣମାନେ ଦେଖିଛନ୍ତି ଅନେକ ଶିକ୍ଷାନୁଷ୍ଠାନମାନଙ୍କରେ ରାଗିଂ ହେଉଛି, ଅନେକ ଖବର ମଧ୍ୟ ମିଡ଼ିଆ ସାମ୍ନାକୁ ଆସିପାରୁନାହିଁ, ପୋଲିସ ପାଖକୁ ଆସିପାରୁନାହିଁ, କଲେଜ କର୍ତ୍ତୃପକ୍ଷମାନେ ଚାପିକିରି ରଖିଛନ୍ତି। ତେଣୁ ତାହା ଯଦି ହୁଏ, ଏଥିରୁ ଜଣାପଡ଼ିଯିବ ଯେ ଉଚ୍ଚଶିକ୍ଷାମନ୍ତ୍ରୀଙ୍କର କେତେ ପାରିବା ପଣିଆ ଅଛି। ତେଣୁ ପ୍ରଥମେ ସାମ୍ନାକୁ ଆସନ୍ତୁ, ରାଗିଂକୁ ରୋକିବା ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ, ପିଲାମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କେମିତି କଲେଜରେ ତିଆରି ହେବ, ରାଗ ଭୟର କ୍ରୋଧର ବାତାବରଣରୁ କେମିତି ମୁକ୍ତି ହେବ, ତା ଉପରେ ଉଚ୍ଚଶିକ୍ଷାମନ୍ତ୍ରୀ କାମ କରିବା ପାଇଁ ଆମେ ଅନୁରୋଧ କରୁଛୁ।